ଯିଏ ଆମକୁ ଘିଅ ଦଉଛି, ଯିଏ ପ୍ରତ୍ୟେକ ଗୋବର ଦଉଛି, ଯାର ଗୋବରରେ ଘଷିବା ଦ୍ୱାରା ମହକିଯାଏ, ସେ ଗୋମାତାର ହତ୍ୟା ହେଉଛି ଆଜି। ବହୁତ ଦୁଃଖର ବିଷୟ। ଆମର ମାନସ ଭାଇ ଅଛନ୍ତି, RSS ର ଏଠି ବସିଛନ୍ତି। ଆଉ ଏପରି ଭାବରେ ବଜରଙ୍ଗ ଦଳ RSS ର ଭାଇମାନେ ମଧ୍ୟ ବହୁତ କାର୍ଯ୍ୟ କରୁଛନ୍ତି। ତାଙ୍କୁ ମାନଙ୍କୁ ସାହାଯ୍ୟ କରିବା କଥା, ସେମାନେ ମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବା କଥା, ଯାହା ଫଳରେ କି ଆମେ ଏ ଭାରତବର୍ଷକୁ ବିଶ୍ୱଗୁରୁ କରିପାରିବା ଓ ସୁଖ ଶାନ୍ତିରେ ରହିପାରିବା ଓ ସାରା ବିଶ୍ୱ ବିଖ୍ୟାତ କରିପାରିବା ଏ ଭାରତବର୍ଷକୁ। ଆଗରେ କଣ ହଉଥିଲା? ସାଧୁ ସନ୍ଥ ବେଳେ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ ଓ ସେମାନେ ସିଦ୍ଧ ମହାପୁରୁଷ ଥିଲେ। କିନ୍ତୁ ଆଜି ସାଧୁ ସନ୍ତ ମାନଙ୍କୁ ଅପମାନିତ ମଧ୍ୟ କରାଯାଉଅଛି। ବହୁ ଜାଗାରେ ହତ୍ୟା ମଧ୍ୟ ହୋଇଛି। ନ୍ୟୁଜରେ ଆମେ ଦେଖୁଛୁ, ବହୁତ ଦୁଃଖ ଲାଗୁଛି। ଏହିପରି ଭାବରେ ଗୋ ମାତାର ରକ୍ଷା ପାଇଁ ମଧ୍ୟ ଆମକୁ ଲଢିବାକୁ ପଡିବ। ଅର୍ଥାତ୍ ଧର୍ମକୁ ଭଲ ଭାବରେ ଜାଣିବାକୁ ହେବ। ଯେତେବେଳେ ପର୍ଯ୍ୟନ୍ତ ଜାଣିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନରେ ଯୋଉ ଲକ୍ଷ୍ୟକୁ ପ୍ରାପ୍ତ କରିବା କଥା କରିପାରିବା ନାହିଁ। ଅର୍ଥାତ୍ ଆମକୁ ବୁଝିବାକୁ ହେବ, ଆମକୁ ଜାଣିବାକୁ ହେବ। ଆଉ ଗୃହସ୍ଥ ପତି ପତ୍ନୀ କେଉଁପରି ଭାବରେ ରହିବେ, ଶାଶୁ ବୋହୂ କେଉଁପରି ଭାବରେ ରହିବେ, ପୁଅମାନଙ୍କୁ କଣ ଶିକ୍ଷା ଦେବେ ଇତ୍ୟାଦି ବିଷୟ ଅଛି, ଯୋଉଟାକି ଶଙ୍ଖା ସମାଧାନ କୁହନ୍ତି। ପଚାରିବେ, ପ୍ରଶ୍ନ ହେବ, ଉତ୍ତର ହେବ। ମହାରାଜ, ଆତ୍ମା କୋଉଠି ଅଛି? ଆତ୍ମା ଥିବାର ପ୍ରମାଣ କଣ? ଉତ୍ତର ଦେବେ ଯିଏ ପ୍ରବଚନ କରୁଥିଲେ। ପରମାତ୍ମା କିଏ? ପ୍ରମାଣ କଣ ପରମାତ୍ମା ଥିବାର? ପ୍ରକୃତି ଅଛି, ତାହେଲେ ସୃଷ୍ଟି ପୂର୍ବରୁ କେଉଁପରି ଭାବରେ ପ୍ରକୃତି ଥିଲା ଆଉ ସୃଷ୍ଟି ପରେ କଣ ହେବ? ମୁକ୍ତି କଣ? ଗୃହସ୍ଥରେ କେଉଁପରି ଭାବରେ ଚଳିବାର କଥା? ମନକୁ କେଉଁପରି ଭାବରେ ନିୟନ୍ତ୍ରଣ କରାଯିବ? ଯୋଗ ବିଦ୍ୟା କେଉଁପରି ଭାବରେ ସିଦ୍ଧ କରାଯିବ? ଏଇଟା ହେଉଛି ଶଙ୍ଖା ସମାଧାନ। ଯେଉଁମାନେ ଶ୍ରୋତାମାନେ ଥିବେ, ସେମାନେ ବକ୍ତାକୁ ପ୍ରଶ୍ନ କରିବେ। ସେଥିପାଇଁ ଆମେ ମଧ୍ୟ ଗୋଟେ ହପ୍ତାରେ ଶଙ୍ଖା ସମାଧାନ କାର୍ଯ୍ୟକ୍ରମ କରିଥାଉ। ସେମାନେ ପ୍ରଶ୍ନ କେବଳ କରିବେ, ଲେଖିକି ଦେବେ, ଆମେ ଉତ୍ତର ଦେବୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଶଙ୍ଖା ସମାଧାନ ହେବ ନାହିଁ, ପ୍ରବଚନ ଶୁଣୁଥିବେ ବର୍ଷ ବର୍ଷ, କିଛି ପରିବର୍ତ୍ତନ ହେବ ନାହିଁ। ପ୍ରବଚନ ଶୁଣିକି ତ ଆଜି ହତ୍ୟା ମିଥ୍ୟା କରୁଛନ୍ତି, ହଉନି କି? ହଉଛି। ସେଥିପାଇଁ ଆମକୁ କାର୍ଯ୍ୟରେ ପରିଣତ କରିବାର ଅଛି। ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ କରିବା ନାହିଁ, ଏ ଭାରତ ବର୍ଷ ସାରା ବିଶ୍ୱରେ ବିଖ୍ୟାତ ହୋଇପାରିବ ନାହିଁ। ଆଜି ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ପୁଅ ଝିଅମାନେ କେଉଁପରି ଭାବରେ ବାଲକଟ କାଟୁଛନ୍ତି, କେଉଁପରି ଭାବରେ ଡ୍ରେସ୍ ପିନ୍ଧୁଛନ୍ତି, କେଉଁପରି ଭାବରେ ଡ୍ରେସ୍ ପିନ୍ଧୁଛନ୍ତି। ଭାରତୀୟ ସଂସ୍କୃତି କଣ ଅଛି? ଜନ୍ମଦିନ ପାଳନ କରୁଛନ୍ତି, କେକ୍ କାଟିବେ। ଭାରତୀୟ ସଂସ୍କୃତି କଣ ଅଛି? କଣ ଅଛି ଭାରତୀୟ ସଂସ୍କୃତି? ନେରୋ ପ୍ୟାଣ୍ଟ ପିନ୍ଧିବେ। ଭାରତୀୟ ସଂସ୍କୃତି କଣ ଅଛି?